ବୋଇଲେ ଅତି ଦୟା ଚିତେ, ତୋ ଯଶ ରହୁ ଏ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନ୍ତେ ପାଇବୁ ମୋତେ ତୁହି, ଏମନ୍ତେ ବିଷ୍ଣୁ ବର ଦେଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶୂନ୍ୟ ଯେ ଗଲେ ଚକ୍ରଧର, ଏବେ ହୋ ଶୁଣ ନୃପବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଯାହା ପ୍ରତି ପ୍ରସନ୍ନ ହେଇଯାଆନ୍ତି, ଅଯାଚିତ ଭାବରେ ସବୁ ତ ଅର୍ପଣ କରିଦିଅନ୍ତି ମହାପ୍ରଭୁ। ଏଡ଼େ ଦୟାଳୁ, ଏଡ଼େ କୃପାଳୁ ମହାପ୍ରଭୁ କହୁଛନ୍ତି, ବୋହିଲେ ଅତି ଦୟା ଚିତେ, ତୋ ଯଶ ରହୁ ଏ ଜଗତେ। ଭକ୍ତର ଯଶ କୀର୍ତ୍ତି ଉଡ଼େଇବା ପାଇଁ ମହାପ୍ରଭୁ ଯେମିତି ଏତେ ଦୟାଳୁ ଯେ କହିଲେ, ହେ ରନ୍ତିଦେବ, ତୁ ଯେଉଁ ତ୍ୟାଗ କଲୁ, ତୋର ଭିତରେ ଯେଉଁ ପରୋପକାରର ଯେଉଁ ପର ହିଁ ପରମେଶ୍ୱର, ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଚେତନା, ମୁଁ ଆଶୀର୍ବାଦ କରୁଛି ତୋ ଯଶ ସାରା ବିଶ୍ୱରେ ବ୍ୟାପି ଯାଉ। ଅନ୍ତେ ପାଇବୁ ମୋତେ ତୁହି ଏମନ୍ତ ବିଷ୍ଣୁ ବର ଦେଇ। ଯେତେବେଳେ ତୋ ଦେହ ଶାନ୍ତ ହେବ, ଅର୍ଥାତ ଦେହ ରକ୍ଷା କରିବୁ, ଶେଷରେ ନିଶ୍ଚିନ୍ତ ତୁ ମୋତେ ପାଇବୁ କହି ଭଗବାନ କ'ଣ କଲେ? ଶୂନ୍ୟ ଯେ ଗଲେ ଚକ୍ରଧର, ଶୂନ୍ୟକୁ ଭଗବାନ ନିଜେ ତ ଆସିଥିଲେ ଚଣ୍ଡାଳ ରୂପରେ, ଏବେ ମହାପ୍ରଭୁ ସେଇଠି ଶୂନ୍ୟ ହେଇଗଲେ। ପ୍ରକାରାନ୍ତରେ ମହାପ୍ରଭୁ ଆଜି ବରଯାଚନା କରିବା ପାଇଁ, ଆଶୀର୍ବାଦ ପ୍ରଦାନ କରିବା ପାଇଁ ରନ୍ତିଦେବଙ୍କ ପାଖରେ ସ୍ୱୟଂ ନିଜେ ଉପସ୍ଥିତ ହେଇଥିଲେ ଚଣ୍ଡାଳ ରୂପରେ। ତାପରେ ପରୀକ୍ଷିତ ମହାରାଜାଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶୀ ଅନୁକ୍ଷଣେ। ରନ୍ତିଦେବ ମହାପ୍ରଭୁଙ୍କ ଠାରୁ ଏ ପ୍ରକାର ଆଶୀର୍ବଚନ ଆଶୀର୍ବାଦ ପ୍ରାପ୍ତ ହେଲା ପରେ, ଆଶୀର୍ବାଣୀ ଶୁଣିଲା ପରେ, ସେଇ ଦିନଠାରୁ ଚିତ୍ତେ ନିବେଶୀ ଅନୁକ୍ଷଣେ, ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ତାଙ୍କ ଚିତ୍ତକୁ ଭଗବାନଙ୍କ ଚରଣରେ ନିବିଷ୍ଟ କରିଦେଲେ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ। ତାଙ୍କ ଭିତରେ ବୈରାଗ୍ୟ ଉଦ୍ରେକ ହେଲା। ସମସ୍ତ ପ୍ରକାର ବିଷୟ, ଆଖିର ବିଷୟ, କାନର ବିଷୟ, ଜିହ୍ୱାର ବିଷୟ, ଚର୍ମର ବିଷୟ, ନାସାର ବିଷୟ। କାହିଁକିନା ଆମେ ଜାଣିଛେ ପାଞ୍ଚଟି ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ତେଣୁ ବିଷୟକୁ ବର୍ଜନ ନ କଲେ ପରମାତ୍ମାକୁ ପ୍ରାପ୍ତି ହେବା ସମ୍ଭବ ନୁହେଁ। ତେଣୁ ବିଷୟକୁ ତ୍ୟାଗ କରିଦେଲେ, ଆଉ ନା ଭୋଜନରେ ମନ, ନା ଶୟନରେ ମନ, ନା କୌଣସି ଜିନିଷ ଦେଖିବାରେ ମନ, ନା କାହା କଥା ଶୁଣିବାରେ ମନ। ତେଣୁ ଏକମାତ୍ର ସେଇ ମନ ରହିଲା ପ୍ରଭୁଙ୍କ ଚରଣ ତଳେ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ, ମାୟା ତାହାକୁ ନ ଲାଗିଲା। ଏଇଟା ମୋର, ସେଇଟା ମୋର, ଦେହ ମୋର, ଘର ମୋର, ରାଜ୍ୟ ମୋର, ଇଏ ମାୟା ତାକୁ କୌଣସି ମାୟା ସ୍ପର୍ଶ କଲା ନାହିଁ। ଯେହେତୁ ସେ ଈଶ୍ୱରଙ୍କ ପାଖରେ ଚିତ୍ତକୁ ନିବିଷ୍ଟ କଲେ, ତାହାର ନିଜ ଆତ୍ମଜନ ଗୋବିନ୍ଦ, ସକଳେ ବିଷ୍ଣୁ ପାଦେ ମଗ୍ନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ ଯୋଗ ସେ ଲଭିଲେ ଗୋବିନ୍ଦ, ପରମ ବ୍ରହ୍ମରେ ଲୀନ ହେଲେ ଗୋବିନ୍ଦ।
ଗୋବିନ୍ଦ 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 ପଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ସେଇ ରନ୍ତିଦେବ ସପରିବାର ସହିତ ସମସ୍ତେ ସେଇ ଭଗବାନଙ୍କ ଚିନ୍ତା ଚେତନା ଭିତରେ ବୁଡ଼ି ରହିଲେ। ମହାପ୍ରଭୁଙ୍କ ଚରଣରେ ମନେ ରଖି ମା ଯେତେବେଳେ ସଦାସର୍ବଦା ନିରନ୍ତର ପ୍ରଭୁଙ୍କ ବା ପାଦରେ ମନେ ରଖିଲେ, ଆଉ ତାଙ୍କୁ ମାୟା ସ୍ପର୍ଶ କଲା ନାହିଁ। ତାହାର ନିଜ ଆତ୍ମଜନ ସକଳେ ବିଷ୍ଣୁପାଦେ ମଗ୍ନ। ନିଜ ପରିବାର ଲୋକ, ଆତ୍ମୀୟ ଲୋକ ସମସ୍ତେ ମଧ୍ୟ ତାଙ୍କରି ଧାରାରେ, ଯିଏ ଏତେ ଅଭାବ ଅସୁବିଧାରେ ଚଳିଛନ୍ତି, ନିଜେ ନ ଖାଇ ନ ପିଇ ପରକୁ ଉପକାର କରିଛନ୍ତି, ପରକୁ ଦାନ ଦେଇଛନ୍ତି, ସେ ପରିବାର କେତେ ମହାନ ହେଇଥିବ ଚିନ୍ତା କରନ୍ତୁ। ସ୍ୱାମୀ ଏଭଳି କରୁଛନ୍ତି ବୋଲି ନା ସ୍ତ୍ରୀର ପ୍ରତିବାଦ ଥିଲା, ନା ପିଲାମାନଙ୍କର ପ୍ରତିବାଦ ଥିଲା, ନା ପରିବାରର ଅନ୍ୟ ସଦସ୍ୟମାନଙ୍କର ପ୍ରତିବାଦ ଥିଲା। ଆମେ ନିଜେ ନ ଖାଇ ଅନ୍ୟକୁ ଦେବା, ଏକଥା କିଏ କହିବ କହିଲେ? ଯଦି ଜଣେ ନ ଖାଉଛି, ତମେ ତମର ନ ଖାଅ, ଆମେ କାହିଁ ଖାଇବୁନି, ତମେ ତମ ଜିନିଷ ଦେଇଦିଅ, ଆମେ ଦେବୁନି। କିନ୍ତୁ ନା, ରନ୍ତିଦେବ ଯାହା କହୁଥିଲେ ତାଙ୍କର ଆତ୍ମୀୟ ସ୍ୱଜନମାନେ ସମସ୍ତେ ସେ କଥାକୁ ଅକ୍ଷର ଅକ୍ଷରେ ମାନୁଥିଲେ। ତେଣୁ ଆଜି ସମସ୍ତଙ୍କର ଗତି ମଧ୍ୟ ସେ ପ୍ରକାର ହେଇଛି। ତାହାର ନିଜ ଆତ୍ମଜନ ସକଳେ ବିଷ୍ଣୁ ପାଦେ ମଗ୍ନ, ସମସ୍ତେ ଭଗବାନ ବିଷ୍ଣୁଙ୍କ ପାଦରେ ନିମଗ୍ନ ହେଇଯାଇଛନ୍ତି। ଆଉ ତାଙ୍କର ଅବସ୍ଥା କ'ଣ ହେଇଛି? ପରମ ଯୋଗ ସେ ଲଭିଲେ, ଶ୍ରେଷ୍ଠ ଯୋଗ, ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଗଲେ, ପରମ ବ୍ରହ୍ମରେ ଲୀନ ହେଲେ। ପ୍ରତ୍ୟେକ ଜୀବର ତ ଲକ୍ଷ୍ୟ ପରମ ବ୍ରହ୍ମଙ୍କୁ ପ୍ରାପ୍ତି ହେବା। ଦେଖନ୍ତୁ, ପରୋପକାର କରି କରି ପର ହିଁ ପରମେଶ୍ୱର। ଆଜିକାଲି ଆମେ ତ ସାମାନ୍ୟ ଟିକେ ଯଦି କାହାର ଉପକାର କଲେ, ଟଙ୍କାଟରେ କରିଥିବା ଉପକାର କିନ୍ତୁ 100 ଟଙ୍କାରେ ତାକୁ ଆମେ ବିଜ୍ଞାପିତ କରିବାକୁ ଭଲ ପାଉ। କିନ୍ତୁ ଦେଖନ୍ତୁ, ନିଜେ ନ ଖାଇ ନ ପିଇ ଅନ୍ୟକୁ ଦାନ ଦେବାରେ, ଅନ୍ୟକୁ ଖୁଆଇବାରେ, ଅନ୍ୟକୁ ଭୋକ ଶୋଷ ମାରିବାରେ କିଭଳି ମହାତ୍ମା ଥିଲେ ଯେ ସ୍ୱୟଂ ଭଗବାନ ନିଜେ ଆସି ତାଙ୍କୁ ପରୀକ୍ଷା କଲେ ଏବଂ ସେଇଥିରେ ମଧ୍ୟ ସେ ଉତ୍ତୀର୍ଣ୍ଣ ହେଇଗଲେ। ଭଗବାନ ଆଶୀର୍ବାଦ ଦେଇଗଲେ, କହିଲେ ତୋ ଯଶ ରହୁ ଏ ଜଗତେ, ଅନ୍ତେ ପାଇବୁ ତୁହି ମୋତେ। ତୁ ଯେତେବେଳେ ପର ଭିତରେ ପରମେଶ୍ୱରଙ୍କୁ ଦେଖିଲୁ, ସର୍ବಂ ଖଲିଦଂ ବ୍ରହ୍ମ, ଆମେ ମୁହଁରେ କହୁଛେ, ସେ ସମସ୍ତଙ୍କ ଠେଇ ବ୍ରହ୍ମ ଦେଖିଛନ୍ତି। ସେ ଚଣ୍ଡାଳ ଠେଇଁ ବ୍ରହ୍ମ, ସେ ଶବର କୁକୁର ପଲ ଧରି ଆସିଲା ତାଙ୍କ ଠେଇଁ ବ୍ରହ୍ମ। କାହାକୁ ରିକ୍ତ ହସ୍ତରେ ଫେରେଇ ନାହାନ୍ତି। ଯିଏ ଆସିଛନ୍ତି, ଯାହା ପାଖରେ ଅଛି ତାଙ୍କୁ ଦେଇ ସନ୍ତୁଷ୍ଟ କରିଛନ୍ତି। ଏମିତିକି ଜଳମୁନ୍ଦେ ଯିଏ ଥିଲା ଜଣିଏ ପିଇଲା ଭଳିଆ, ତାକୁ ମଧ୍ୟ ସିଏ ଲୋଭର କରିନାହାନ୍ତି, ମୋ ପରିବାର ଲୋକ ପିଇବେ ବୋଲି ତାଙ୍କୁ ମଧ୍ୟ ଅର୍ପଣ କରିଦେଇଛନ୍ତି ଚଣ୍ଡାଳ ରୂପୀ ନାରାୟଣଙ୍କୁ। ମନୁ ନୃପରୁ ଗର୍ଗସୁତ, ତାଠାରୁ ସିନି ହେଲା ଜାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାର ପୁତ୍ର ଗାର୍ଗ୍ୟ ଜାଣ, ସେ ପୁଣି ହୋଇଲା ବ୍ରାହ୍ମଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ୍ୟୁ ନୃପର ଆର ପୁତ୍ର, ଯା ନାମ ମହାବୀର୍ଯ୍ୟ ଖ୍ୟାତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାର ହୋଇଲା କୁମାର, ଦୁରିତ କ୍ଷୟ ନାମ ତାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାଠାରୁ କବି ତ୍ରୟାରୁଣୀ, ପୁଷ୍କରା ଋଣୀ ପୁତ୍ର ତିନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରନ୍ତିଦେବଙ୍କର ପରମଗତି ହେଲା ପରେ ତାଙ୍କରି ବଂଶଧରଙ୍କ କଥା କହୁଛନ୍ତି, ମନୁଙ୍କ କଥା। ସେଇ ମନୁ ଯିଏ ଥିଲେ ରାଜା, ଭରଦ୍ୱାଜଙ୍କର ଯିଏ ପୁତ୍ର ଥିଲେ, ତାଙ୍କରି 5ଟି ପୁଅ ଥିଲେ। ସେ 5 ପୁଅଙ୍କ ନାଁ କ'ଣ? ବୃହତ କ୍ଷେତ୍ର, ଜୟ, ମହାବୀର୍ଯ୍ୟ, ନର ଏବଂ ଗର୍ଗ।
ସେଇ ଯେଉଁ ପାଞ୍ଚ ପୁଅ ଥିଲେ, କହିଲେ ମନୁ ନୃପରୁ ଗର୍ଗ ସୁତ, ତାଠାରୁ ସିନି ହେଲା ଜାତ। ସେ ଗର୍ଗଙ୍କର ପୁତ୍ରଙ୍କ ନାଁ ହେଉଛି ସିନି, ସେ ସିନିଙ୍କର ପୁତ୍ରଙ୍କ ନାଁ ହେଉଛି ଗାର୍ଗ୍ୟ। ସେ ପୁଣି ହୋଇଲା ବ୍ରାହ୍ମଣ, ତାହାର ପୁତ୍ର ଗାର୍ଗ୍ୟ ଜାଣ। ଗାର୍ଗ୍ୟ କ'ଣ କଲେ? ବ୍ରାହ୍ମଣ ହେଇଗଲେ। ମନୁ ନୃପର ଆର ପୁତ୍ର ଜାନାମ ମହାବୀର୍ଯ୍ୟ କ୍ଷତ। ସେଇ ମନୁଙ୍କର ଯେଉଁ ପୁତ୍ରଟି ଥିଲା ମହାବୀର୍ଯ୍ୟ, ତାଙ୍କରି ପୁଅଙ୍କ ନାଁ ହେଉଛି ଦୁରିତକ୍ଷୟ। ତାହାର ହୋଇଲା କୁମର ଦୁରିତକ୍ଷୟ ନାମ ତାର। ସେଇ ଦୁରିତକ୍ଷୟଙ୍କର ଯେଉଁ ତିନୋଟି ପୁଅ ହେଇଥିଲେ, ଜଣକ ନାଁ ହେଉଛି ତ୍ରୟାରୁଣୀ, ଜଣକ ନାଁ କବି, ଜଣକ ନାଁ ହେଉଛି ପୁଷ୍ପରାରୁଣୀ। ଯେଉଁମାନେ ବ୍ରାହ୍ମଣ ହେଇଗଲେ। ତାହାର ହୋଇଲା କୁମର ଦୁରିତକ୍ଷୟ ନାମ ତାର, ତାଠାରୁ କବି ତ୍ରୟାରୁଣୀ ପୁଷ୍କରାରୁଣୀ ପୁତ୍ର ତିନି। ମନୁର ଯେହୁ ପଞ୍ଚପୁତ୍ର, ଜ୍ୟେଷ୍ଠ ତହିଁରେ ବୃହତ୍ କ୍ଷେତ୍ର। ଏ ଯେଉଁ ପାଞ୍ଚ ପୁଅ ମନୁଙ୍କର ଥିଲେ, ବୃହତ୍ କ୍ଷେତ୍ର, ଜୟ, ମହାବୀର୍ଯ୍ୟ, ନର ଏବଂ ଗର୍ଗ, ସେମାନଙ୍କ ଭିତରେ ଜ୍ୟେଷ୍ଠ ପୁତ୍ର ଥିଲେ ବୃହତ୍ କ୍ଷେତ୍ର। ସେଇ ଯେଉଁ ବୃହତ୍ କ୍ଷେତ୍ର, ତାଙ୍କରି ପୁଅ ନାଁ ହେଉଛି ହସ୍ତି। ସେ ହସ୍ତିଙ୍କର ନାଁ ଅନୁସାରେ ହସ୍ତିନାପୁର ହେଇଥିଲା। ବାକି ରନ୍ତିଦେବଙ୍କ କଥା ଆମେ ତ ଶୁଣିଲେ ଯେ ନରଙ୍କ ଠାରୁ ଆସିଥିଲେ ସଂସ୍କୃତି। ସଂସ୍କୃତିଙ୍କର ଦୁଇ ପୁତ୍ର ଥିଲେ ଗୁରୁ ଏବଂ ରନ୍ତିଦେବ। ରତିଦେବଙ୍କ ଚରିତ୍ର ଆମେମାନେ ଶୁଣିଲେ। ବାକି ମହାବୀର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କିଏ? ହରିତକ୍ଷୟ। ହରିତକ୍ଷୟଙ୍କର ତିନୋଟି ପୁତ୍ର ଥିଲେ, ଜଣକ ନାଁ ତ୍ରୟାରୁଣୀ, ଜଣକ ନାଁ କବି, ଆଉ ଜଣକ ନାଁ ହେଲା ପୁଷ୍ପରାରୁଣୀ, ଯେଉଁମାନେ ତିନି ଜଣ ବ୍ରାହ୍ମଣ ହେଇଗଲେ। ଏବେ ମନୁଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର, ପ୍ରଥମ ପୁତ୍ର ବୃହତ୍ କ୍ଷେତ୍ର, ତାଙ୍କରି ପୁତ୍ରଙ୍କ ନାଁ ହେଉଛି ହସ୍ତି, ଯାହାଙ୍କ ନାଁ ଅନୁସାରେ ହସ୍ତିନାପୁର ବୋଲି ଗୋଟିଏ ରାଜ୍ୟ ତିଆରି ହେଇଥିଲା, ପ୍ରସ୍ତୁତ ହେଇଥିଲା। ସେଇ ହସ୍ତିଙ୍କର ପୁତ୍ରଙ୍କ କଥା ଆସୁଛି। ତାଙ୍କର ତିନି ପୁତ୍ର ଥିଲେ, ଜଣକ ନାଁ ହେଉଛି ଅଜମୀଢ଼, ଜଣକ ନାଁ ହେଉଛି ଦ୍ୱିମୀଢ଼, ଆଉ ଜଣକ ନାଁ ହେଉଛି ପୁରୁମୀଢ଼। ସେଇ ଅଜମୀଢ଼ଙ୍କର ପୁତ୍ରଙ୍କ ନାଁ ହେଉଛି ବୃହଦିଶୁ, ବୃହଦିଶୁଙ୍କର ପୁତ୍ର ନାଁ ବୃହଦ୍ଧନୁ, ବୃହଦ୍ଧନୁଙ୍କର ପୁତ୍ରଙ୍କ ନାଁ ବୃହତ୍କାୟ, ବୃହତ୍କାୟଙ୍କ ପୁତ୍ରଙ୍କ ନାଁ ହେଉଛି ଜୟଦ୍ରଥ, ଜୟଦ୍ରଥଙ୍କ ପୁତ୍ରଙ୍କ ନାଁ ହେଉଛି ବିଶଦ, ବିଶଦଙ୍କ ପୁତ୍ରଙ୍କ ନାଁ ହେଉଛି ସେନଜିତ। ସେ ସେନଜିତଙ୍କର ଚାରି ପୁତ୍ର ଥିଲେ, ଜଣକ ନାଁ ହେଉଛି ରୁଚିରାଶ୍ୱ, ଜଣକ ନାଁ ଦୃଢ଼ହନୁ, ଜଣକ ନାଁ କାଶ୍ୟ, ଆଉ ଜଣକ ନାଁ ହେଉଛି ବଶ୍ୟ। ତେଣୁ ମନୁର ଯେହୁ ପଞ୍ଚପୁତ୍ର ଗୋବିନ୍ଦ, ଜ୍ୟେଷ୍ଠ ତହିଁରେ ବୃହତ୍କ୍ଷତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହସ୍ତି ଯେ ତାହାର କୁମର ଗୋବିନ୍ଦ, ବସାଇ ହସ୍ତିନା ନଗର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହସ୍ତିର ପୁତ୍ର ଜମୀଢ଼ ଗୋବିନ୍ଦ, ଦ୍ୱିମୀଢ଼ ଆର ପୁରୁମୀଢ଼ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରିୟ ମେଧାଦି ଦ୍ୱିଜଗଣ ଗୋବିନ୍ଦ, ଅଜମୀଢ଼ ବଂଶେ ଉତ୍ପନ୍ନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃହଦିଶୁ ଅଜମୀଢ଼ର ଗୋବିନ୍ଦ, ତା ସୁତ ବୃହଦ୍ଧନୁ ବୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର କୁମର ବୃହତ୍କାୟ ଗୋବିନ୍ଦ, ଜୟଦ୍ରଥ ତାର ତନୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମନୁଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହେଲା ବୃହତ୍ କ୍ଷେତ୍ର, ତାଙ୍କରି ପୁତ୍ରଙ୍କ ନାଁ ହେଲା ହସ୍ତି, ଯାହାଙ୍କ ନାଁ ଅନୁସାରେ ହସ୍ତିନାପୁର ନଗର ବସିଥିଲା।
ଜୟ।
ସେଇ ହସ୍ତିଙ୍କର ତିନି ପୁତ୍ର ଥିଲେ, ଅଜମୀଡ଼, ଦ୍ୱିମୀଡ଼ ଏବଂ ପୁରୁମୀଡ଼। ସେଇ ଅଜମୀଡ଼ଙ୍କର ପୁତ୍ର ହେଲେ ବୃହଦିଶୁ, ବୃହଦିଶୁଙ୍କର ପୁତ୍ର ହେଲେ ବୃହଦ୍ଧନୁ, ବୃହଦ୍ଧନୁଙ୍କ ପୁତ୍ର ହେଲେ ବୃହତ୍କାୟ, ବୃହତ୍କାୟଙ୍କ ପୁତ୍ର ହେଲେ ଜୟଦ୍ରଥ, ଜୟଦ୍ରଥଙ୍କ ପୁତ୍ର ହେଲେ ବିଶଦ, ବିଶଦଙ୍କର ପାଞ୍ଚ ପୁଅଙ୍କ ନାଁ ହେଲା ସେନଜିତ, ସେନଜିତଙ୍କର ଚାରି ପୁଅ ଥିଲେ। ସେମାନେ ସବୁ କିଏ? ବିଶଦ ତାର ବୀର୍ଯ୍ୟେ ଜାତ, ତାର ତନୟ ସେନଜିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେନଜିତରୁ ରୁଚିରାସ୍ୱ ବତ୍ସ ଯେ ଦୃଢ଼ ହନୁକାସ୍ୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ବିଶଦଙ୍କର ପୁତ୍ର ହେଉଛନ୍ତି କିଏ ନା ବିଶଦ ତାର ବୀର୍ଯ୍ୟଜାତ ତାର ତନୟ ସେନଜିତ। ବିଶଦ ହେଉଛନ୍ତି ଜୟଦତ୍ତଙ୍କର ପୁତ୍ର, ତାଙ୍କରି ପୁତ୍ରଙ୍କ ନାଁ ସେନଜିତ। ସେଇ ସେନଜିତଙ୍କର ଚାରି ପୁତ୍ର ଥିଲେ। ସେନଜିତରୁ ରୁଚିରାସ୍ୱ, ସେନଜିତରୁ ରୁଚିରାସ୍ୱ, ବତ୍ସ ଯେ ଦୃଢ଼ହନୁ କାଶ୍ୟ। ତେଣୁ ତାଙ୍କ ପୁଅର ହେଲେ ରୁଚିରାସ୍ୱ, ଦୃଢ଼ହନୁ, କାଶ୍ୟ ଏବଂ ବତ୍ସ। ରୁଚିରାସ୍ୱର ପୁତ୍ର ପାର, ପୃଥୁସେନର ତାକୁ ମର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପାରର ନିପ ନାମେ ପୁତ୍ର, ତାହାର ହେଲେ ସତେ ସୁତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ସେନଜିତଙ୍କର ଯେଉଁ ଚାରି ପୁତ୍ର ଥିଲେ, ତନ୍ମଧ୍ୟରେ ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହେଉଛି ରୁଚିରାସ। ରୁଚିରାସର ପୁତ୍ର ପାର, ସେଇ ରୁଚିରାସଙ୍କର ପୁତ୍ରଙ୍କ ନାଁ ହେଉଛି ପାର। ପୃଥୁସେନ ତାର କୁମାର, ସେ ପାରଙ୍କର ପୁତ୍ର ନାଁ ପୃଥୁସେନ। ପାରର ନିପ ନାମେ ପୁତ୍ର, ଆଉ ସେ ପାରଙ୍କର ଗୋଟିଏ ପୁତ୍ର ଥିଲା, ତାଙ୍କ ନାଁ ହେଉଛି ନିପ। ତାହାର ହେଲେ 100 ସୁତ। ନିପଙ୍କର 100 ପୁତ୍ର ଜନ୍ମ ନେଇଥିଲେ। ଶୁକକନ୍ୟା କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ। ଶୁକକନ୍ୟା କିଏ? ସେ ଶୁକଦେବ ନୈଷ୍ଠିକ ବ୍ରହ୍ମଚାରୀ ଥିଲେ, କିନ୍ତୁ ବନଗମନ ସମୟରେ ସେ ଏକ ଛାୟା ଶୁକ ସୃଷ୍ଟି କରି ଛାଡ଼ି ଦେଇ ଯାଇଥିଲେ। ସେଇ ଛାୟା ଶୁକଦେବ ହିଁ ଗୃହସ୍ଥ ଧର୍ମ ପାଳନ କରିଥିଲେ। ତାଙ୍କର କନ୍ୟାର ନାଁ ହେଉଛି କୃତି। ତେଣୁ ଶୁକକନ୍ୟା କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ, ଯାହାର ନାମ ବ୍ରହ୍ମଦତ୍ତ, ଯେ ନିତ୍ୟ ଯୋଗଜ୍ଞାନରତ। ଛାୟା ଶୁକଙ୍କ ସହିତ ଯେତେବେଳେ ନିପଙ୍କର ବିବାହ ହେଲା, ଅର୍ଥାତ ଶୁକକନ୍ୟାଙ୍କର କୃତି, ଛାୟା ଶୁକଙ୍କର କୃତି ନାମରେ ଯେଉଁ କନ୍ୟା ଥିଲା, ତାଙ୍କ ସହିତ ନିପଙ୍କର ବିବାହର ହେଲା। ହେବାରୁ ତାଙ୍କର ପୁଅ ଜନ୍ମ ନେଲେ ବ୍ରହ୍ମଦତ୍ତ, ଯିଏ ଥିଲେ ଯୋଗୀ। ସେଇ ବ୍ରହ୍ମଦତ୍ତଙ୍କର ପୁତ୍ରଙ୍କ ନାଁ ହେଉଛି ବିଶ୍ୱକେଶନ। ବିଶ୍ୱକେଶନଙ୍କ ପୁତ୍ରଙ୍କ ନାଁ ହେଉଛି ଉଦକସେନ। ଉଦକସେନଙ୍କ ପୁତ୍ରଙ୍କ ନାଁ ହେଉଛି ଭଲ୍ଲାଦ। ଆଜି ସେଇ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାହାର ପତ୍ନୀ ସରସ୍ୱତୀ ବିଶ୍ୱକେଶନ ତା ସନ୍ତତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବିଶ୍ୱକେଶନ ଯୋଗ କଲା, ଜଗି ସଭ୍ୟଙ୍କୁ ଆରାଧିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯୋଗ ଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାର ସୁତ ଉଦକ୍ସନ ଭଲ୍ଲାଦ ତାଠାରୁ ଜନମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ରୁଚିରସ୍ୱଙ୍କର ଯେଉଁ ପୁତ୍ର ଥିଲେ ପାର, ସେଇ ପାରଙ୍କର ଯେଉଁ 100 ପୁଅ ଥିଲେ, ସେଇ ପାରଙ୍କର ଅନ୍ୟତମ ପୁଅ ଥିଲେ ପୃଥୁସେନ। ତାପରେ ଆମେ ନିପଙ୍କ କଥା ଶୁଣୁଛେ। ନିପ କୃତିଙ୍କ ସହିତ ବିବାହ ହେବାରୁ ତାଙ୍କର ବ୍ରହ୍ମଦତ୍ତ ନାମୀ ଯେଉଁ ପୁଅଟି ଜନ୍ମ ନେଲେ, ସେଇ ବ୍ରହ୍ମଦତ୍ତଙ୍କର ପୁତ୍ର ହେଉଛନ୍ତି ବିଶ୍ୱକେଶନ। ବିଶ୍ୱକେଶନ ଅତ୍ୟନ୍ତ ଯୋଗୀ ଥିଲେ। ସେ ଯଜ୍ଞାଶ୍ୟବ୍ୟଙ୍କୁ ଆରାଧନା କରି ଯୋଗଶାସ୍ତ୍ରରେ ଅନେକ ତନ୍ତ୍ର ମନ୍ତ୍ର ସେ ଜାଣିଥିଲେ।
ଅନେକ କଲା ପ୍ରଣୟନ ଯୋଗଶାସ୍ତ୍ରର ତନ୍ତ୍ରମାନ। ତାହାର ସୁତ ଉଦକ୍ସ୍ୱନ, ସେଇ ବିଶ୍ୱକେଶନଙ୍କ ପୁତ୍ରଙ୍କ ନାଁ ଉଦକ୍ସେନ। ଏବଂ ସେ ଉଦକ୍ସେନ କ'ଣ କଲେ? ତାହାର ସୁତ ଉଦକ୍ସନ ଭଲ୍ଲାଦ ତାଠାରୁ ଜନ୍ମ। ତାଙ୍କରଠାରୁ ଯେଉଁ ପୁତ୍ର ଜନ୍ମ ନେଇଥିଲେ ତାଙ୍କ ନାଁ ହେଉଛି ଭଲ୍ଲାଦ। ହସ୍ତି ନୃପତି ୟାର ସୁତ ଦ୍ୱିମୀଢ଼ ନାମ ରେ ସେ ଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତିମାନ ତାର କୁମାର ଦ୍ୱିମଳ ପୁତ୍ର ଯବନୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଧୃତି ତାର ନନ୍ଦନ ଦୃଢ଼ ନମିତା ତହୁଁ ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋପାର୍ଶ ତାହାର କୁମାର ସୁମତି ନାମେ ସୁତ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ସୁତ ସନତିମାନ କୃତି ଯେ ତାହାର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟ ନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଶିକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଚ୍ୟ ସାମ ସଂହିତା ମାନ କୃତିତା କଲା ଭିନ୍ନ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂହିତା ଷଡ଼ ଭାଗ କଲା କୃତି ନନ୍ଦନ ନିପ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉର୍ଦ୍ଧ ନିପ ନନ୍ଦନ କ୍ଷମତା ତହୁଁ ହେଲା ଜନ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବୀର କ୍ଷମ ରତନୟ ତାହାର ପୁତ୍ର ରିପୁଞ୍ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କେବଳ ସେ ମହାପ୍ରଭୁଙ୍କ ଛଡ଼ା ଅନ୍ୟ କେହି ଏତେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେମାନଙ୍କର ନାମକୁ ରଖି ସ୍ମରଣ କରିବା ଏତେ ସହଜ କଥା ନୁହେଁ। ତେଣୁ ଆଜି ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।